ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତରେ ଜଙ୍ଗଲ ଜମି ଅଧିକାର ଆଇନ ସଚେତନତା ଶିବିର ଅନୁଷ୍ଠିତ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ଗ୍ରାମଦେବତୀଠାରେ ପଞ୍ଚାୟତ ସ୍ତରୀୟ ଜଙ୍ଗଲ ଜମି ଅଧିକାରଆଇନ୍ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରୁଢ଼ାପଦର ଗ୍ରାମ ବିକାଶ ପ୍ରକଳ୍ପ ସଂଯୋଜକ ଶରତ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବସୁନ୍ଧରା ସଂସ୍ଥାର କ୍ଷେତକର୍ମୀ ଆଦିତ୍ୟ ପ୍ରସାଦ ପଣ୍ଡା, ବ୍ଲକ WEO Purushottam Sethi ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ଅବଗତ ନିମନ୍ତେ ଜଙ୍ଗଲ ଜମି ଅଧିକାର ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ। ସରପଞ୍ଚ ଶ୍ରୀ ନୀଳାଞ୍ଚଳ ଖିଲାର ସମେତ ଧୋବାଜାନି, ଶ୍ୱେତଜାନି, ମିହିର କୁମାର, ପଞ୍ଚାନନ ପ୍ରଧାନ, ପ୍ରଶାନ୍ତ ମଲ୍ଲିକ ଏବଂ ଶ୍ରୀ ନାରାୟଣ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କ୍ଷେତମୁଣ୍ଡାଳି, ବିଲୁଆମରା, ଗ୍ରାମଦେବତୀ, ତିରିକୁପା, ଖଣ୍ଡିସର, ତିରିଗୋଛା ଆଦି ଗ୍ରାମର ଅନେକ ପୁରୁଷ ଏବଂ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, STV Odia news.